ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ ବେହେରା, ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଶରତ ପଟ୍ଟନାୟକ ପିସିସି ସଭାପତି ହେଲେ, ଆପଣଙ୍କର କ'ଣ ରିଆକ୍ସନ ରହିବ, ପ୍ରଥମ ରିଆକ୍ସନ?
ମୁଁ ନିଷ୍ପତ୍ତି ଆପଣଙ୍କର ଶୁଣୁଛି, ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ମଧ୍ୟ ଶ୍ରୀଯୁକ୍ତ ନବନିଯୁକ୍ତ ସଭାପତି ପଟ୍ଟନାୟକଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କ ନେତୃତ୍ୱରେ କଂଗ୍ରେସ ଅଧିକ ସକ୍ରିୟ ହୋଇ ଅଧିକ ଲୋକାଭିମୁଖୀ ହୋଇ କାମ କରିବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, କିନ୍ତୁ ଦଳରେ ବର୍ତ୍ତମାନ ସମୟରେ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ଆପଣ ଦେଖୁଛନ୍ତି ଯାହାକି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି ଏବଂ ଶରତ ପଟ୍ଟନାୟକ ମଧ୍ୟ ସେଥିରେ ବେଶ ସକ୍ରିୟ ରହିବେ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବେ?
ନାଇଁ, ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା, କାରଣ ଯିଏ ସଭାପତି ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ଦେବା ସହ ସେ ନୂଆ ସଭାପତି ନିଯୁକ୍ତି କରିବା ପାଇଁ ହାଇକମାଣ୍ଡ ମଧ୍ୟ ଅନୁରୋଧ କରିଥିଲେ। ସୁତରାଂ ଆବଶ୍ୟକତା ନିଶ୍ଚିତ ଥିଲା, ଗୋଟେ ଶୂନ୍ୟସ୍ଥାନ ରହିବା ଅନୁଚିତ, ଆବଶ୍ୟକତା ବାବଦରେ ଦ୍ୱନ୍ଦ୍ୱ ନଥିଲା। ଦ୍ୱିତୀୟ କଥାଟା ହଉଛି ଯେ ଯେହେତୁ ବର୍ତ୍ତମାନ ତାଙ୍କ ଦାୟିତ୍ୱ, ସେ ଜଣେ ଅନୁଭବୀ ନେତା, ଅତୀତରେ ପିସିସି ସଭାପତି 2 ବର୍ଷ କାର୍ଯ୍ୟନିର୍ବାହ କରିଥିଲେ। ଇତିମଧ୍ୟରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ସଂସ୍ଥା ତାଙ୍କର ଅନୁଭୂତି ଅତ୍ୟନ୍ତ ମାନେ ସମୃଦ୍ଧ ହେଇଛି। ସୁତରାଂ ଅନୁଭୂତି ଆଧାରରେ ସମସ୍ତଙ୍କ ସାଙ୍ଗରେ ନେଇ କଂଗ୍ରେସ ଯୋଉ ବର୍ତ୍ତମାନ ଆହ୍ୱାନର ସମ୍ମୁଖୀନ, ତାକୁ ମୁକାବିଲା କରିବା ପାଇଁ ସେ ପ୍ରୟାସ କରିବେ ଏବଂ ପ୍ରୟାସରେ ସମସ୍ତେ ମଧ୍ୟ ସହଯୋଗ କରିବେ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରିବେ।
ଓକେ, କିନ୍ତୁ ଦଳରେ ଯେତିକି ବର୍ତ୍ତମାନ ସମୟରେ ନେତା ରହିଛନ୍ତି ସମସ୍ତଙ୍କର ବିଶ୍ୱାସ ଭରସା କେତେ ରହୁଛି ଏବଂ ଦଳ ସୁଚାରୁ ରୂପେ ସମ୍ଭାଳି ପାରିବେ ଶରତ ପଟ୍ଟନାୟକ, ଇଏ ବିଶ୍ୱାସ ସମସ୍ତଙ୍କର ରହିବାର ବର୍ତ୍ତମାନ ଆବଶ୍ୟକତା ରହୁଛି, ତା ସମସ୍ତଙ୍କ ସହଯୋଗ ମିଳିବାର ଆବଶ୍ୟକତା ରହୁଛି, କେମିତି ଦେଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, କଂଗ୍ରେସ ସବୁବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଥାଏ ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ସହଯୋଗ କରିଥାନ୍ତି। ତେଣୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ହିଁ ଗ୍ରହଣ କରିବାକୁ ପଡ଼ିବ ଏବଂ ତଦନୁଯାୟୀ ତାଙ୍କୁ ସହଯୋଗ କରି କଂଗ୍ରେସର ଭବିଷ୍ୟତ ସୁଦୃଢ଼ କରିବାକୁ ପଡ଼ିବ।
ଦଳ ପକ୍ଷରୁ ତ ସବୁବେଳେ କୁହାଯାଇ ଆସୁଛି ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରିବା, କିନ୍ତୁ ପରବର୍ତ୍ତୀ ସମୟରେ ସାର୍ କାହିଁକି ଏମିତି ଦେଖାଯାଏ ଯେ ଦଳୀୟ କନ୍ଦଳ କଥା ଉଠେ ଏବଂ ଗୋଷ୍ଠୀ ବିବାଦ କଥା ସାମ୍ନାକୁ ଆସେ? ଏସବୁରେ ଏବେ ପରିବର୍ତ୍ତନ ହେବ କି?
ନାଇଁ ଆଜ୍ଞା, ଦେଖନ୍ତୁ, ସେଥିରେ ଯୋଡ଼ିଏ କାରଣ। ପ୍ରଥମ କାରଣ ହଉଛି କାହିଁକି ଆସେ, ସେଟା କାହିଁକି ଆସେ ତାର ପ୍ରଧାନ କାରଣ ହେଲା ଯେ ଯୋଡ଼ିଏ, ଗୋଟିଏ କାରଣ ହେଲା ଯିଏ ଦାୟିତ୍ୱ ନେଇଥାନ୍ତି କାର୍ଯ୍ୟକଳାପ ବାବଦରେ ପ୍ରଶ୍ନ ଆସେ ଏବଂ ଦ୍ୱିତୀୟ କଥା ହେଲା, ଆଉ ମୁଁ ତ ଗଣମାଧ୍ୟମରେ ସମସ୍ତ କଥା ମୁକ୍ତ ଭାବରେ କହିବା ପାଇଁ ବିବେକ କହିବ ନାହିଁ କିମ୍ବା ମଧ୍ୟ ଆଇନ ଶୃଙ୍ଖଳା ମଧ୍ୟ ମତେ ପ୍ରଶ୍ରୟ ଦବ ନାହିଁ। କେବଳ ଏତିକି କହିବି, କଂଗ୍ରେସ ଦୁର୍ଭାଗ୍ୟ ଗୋଟିଏ ପରମ୍ପରାରେ ପରିଣତ ହେଇଛି। ତେବେ ଆଶା କରିବା ଯେ ନୂଆ ସଭାପତି ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ କାମ କରିବେ, ନିଷ୍ଠାର ସହିତ କାମ କରିବେ, ସମସ୍ତଙ୍କୁ ସାଙ୍ଗରେ ଧରି ମାନେ କାମ କରିବେ, ଯାହାଫଳରେ ତାଙ୍କର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଆସିବ ନାହିଁ। ଏବଂ ଦ୍ୱିତୀୟରେ ଯେଉଁମାନେ ଘନ ଘନ ପ୍ରତିକ୍ରିୟା କରନ୍ତି, ସେମାନେ ଦଳର ସ୍ୱାର୍ଥ ଦୃଷ୍ଟିରୁ ତାକୁ ସେଥିରୁ ବିରତ ରହିବେ, କଂଗ୍ରେସକୁ ଦେଖିବେ ଆଉ ନିଜ ସ୍ୱାର୍ଥକୁ ପଛ କରିବେ।
ଓକେ, ଦଳର ସ୍ୱାର୍ଥ ପାଇଁ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଲଢ଼େଇ କରିବାର ଆବଶ୍ୟକତା ରହୁଛି, କିନ୍ତୁ ତା ଭିତରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଏ ଖବର ଜାଣିବା ପରେ? ମୁଁ ସେଇଟା ଟିକେ ଜାଣିବା ପାଇଁ ଚାହିଁବି ଯେ ଦଳକୁ ତ ସୁଚାରୁ ରୂପେ ତୁଲେଇବାଟା ତାଙ୍କର ଦାୟିତ୍ୱ ରହିବ, କିନ୍ତୁ ଆପଣ କେତେ ମାତ୍ରାରେ ଏଇଠି ଜାଣିପାରୁଛନ୍ତି ଯେ ଯେହେତୁ ତାଙ୍କର ପୂର୍ବରୁ ମଧ୍ୟ ସେ ପିସିସି ସଭାପତି ରହିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ତାଙ୍କୁ ଦାୟିତ୍ୱ ମିଳୁଛି, ତେଣୁ ଏଇଠି ମୁଖ୍ୟ ଭୂମିକା ତାଙ୍କର ଯେହେତୁ ରହୁଛି ଗୋଟେ ଦଳକୁ ସୁଦୃଢ଼ ରୂପେ ଆଗକୁ ନେବା ପାଇଁ, ସୁଚାରୁ ରୂପେ ତୁଲେଇବା ପାଇଁ, ତ କ'ଣ ରହିବ ମୁଖ୍ୟ ମୁଦ୍ଦା, କ'ଣ ରହିବା ଦରକାର?
ମୁଖ୍ୟ ମୁଦ୍ଦା ତ ହଉଛି ବର୍ତ୍ତମାନ କଂଗ୍ରେସର ହୃତଗୌରବ ଫେରାଇବା ହଉଛି ମୁଖ୍ୟ ମୁଦ୍ଦା। ଆଗାମୀ 2024 ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ସମସ୍ତ ପ୍ରସ୍ତୁତିର ସହ ନିର୍ବାଚନ ମୁକାବିଲା କରିବା ହଉଛି ତାଙ୍କର ଆମ ସବୁଠାରୁ ବଡ ମୁଦ୍ଦା। ତେଣୁ ତାହା ହିଁ ଏକମାତ୍ର ଲକ୍ଷ୍ୟ। ଲକ୍ଷ୍ୟ 2024, ତଦନୁଯାୟୀ ପ୍ରସ୍ତୁତ ହେବାକୁ ପଡିବ। ତାପରେ ଦ୍ୱିତୀୟ କଥା ହେଲା ଯୋଉ ବ୍ୟକ୍ତିଗତ ଖୁସି ମାନେ ଏଠି ପ୍ରଶ୍ନ ନାହିଁ। ଦଳର ଶୃଙ୍ଖଳିତ କର୍ମୀ ଭାବରେ ଦଳର ଖୁସିରେ ଖୁସି, ଆଉ ଦଳର ଦୁଃଖରେ ବା ବିପର୍ଯ୍ୟୟରେ ଆମେ ଦୁଃଖୀ।
ନିଶ୍ଚିତ ଭାବରେ।
ମୋ କଥା ବିଶେଷ ଭାବରେ କହିବା ପାଇଁ ଚାହେଁ, ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ। ଦଳୀୟ ମାନେ ନିଷ୍ପତ୍ତିକୁ, ହାଇକମାଣ୍ଡଙ୍କ ସିଦ୍ଧାନ୍ତକୁ ସମ୍ମାନ ଦେବା, ଗ୍ରହଣ କରିବା ଏବଂ ସହଯୋଗ କରି କାମ କରିବାରେ ମୁଁ ବିଶ୍ୱାସ କରେ, କରିଛି, ଭବିଷ୍ୟତରେ କରିବି।